ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ହରାଇଲେ, କିନ୍ତୁ ମୃତ୍ୟୁ ପରେ ବି ମାନବିକତାର ପରିଚୟ ଦେଇ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଗଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗାଁ ନିକଟରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ରାସ୍ତା ଉପରେ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ରେଙ୍ଗାଲ ବାହାଲ ଗାଁର ଉଜ୍ଜ୍ୱଳ ପଟେଲ ମାନବିକତାର ପରିଚୟ ଦେଇ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ରାସ୍ତା କଡ଼ରେ ସୁରକ୍ଷିତ ସ୍ଥାନକୁ ନେଇଥିଲେ। କିନ୍ତୁ ନିଜେ ରାସ୍ତା ପାର ହେଉଥିବା ବେଳେ ଏକ ଦ୍ରୁତ ଗତିରେ ବାଇକ୍ ଆସି ତାଙ୍କୁ ଜୋରଦାର ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଉଜ୍ଜ୍ୱଳଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚି ପାରିନଥିଲା। ଅନ୍ୟର ଜୀବନ ବଞ୍ଚାଇବାକୁ ଦୌଡ଼ିଥିବା ଏହି ବ୍ୟକ୍ତି ଶେଷରେ ନିଜେ ଦୁର୍ଘଟଣାର ଶିକାର ହୋଇ ଚିରଦିନ ପାଇଁ ଆଖି ବୁଜିଦେଲେ। ମୃତ୍ୟୁ ପରେ ବି ତାଙ୍କ ପରିବାର ତାଙ୍କର ଦୁଇଟି ଆଖି ଦାନ କରି ଆଉ ଦୁଇ ଜଣଙ୍କ ଜୀବନରେ ଆଲୋକ ଆଣିବାର ମହାନ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଜଣେ ପୁଅ ଏବଂ ଜଣେ ଝିଅ ରହିଛନ୍ତି। ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇଥିବାରୁ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି।
ଗୋଟେ ଲୋକଟା ଗାଡ଼ିରେ 100 କି 120 ସ୍ପିଡ଼ରେ ଆସିଥିଲା ଆଉ ଆସିକରି ଆମର ଜ୍ୱାଇଁକେ ପିଟି ଦେଲା। ପିଟି ଦେଲା ମାନେ ସେ ସେନଟା ସେନ ପଡ଼ିଗଲେ। ତାଙ୍କର ବ୍ୟାକ୍ ପୋର୍ସନ୍ ସବୁ ଫାଟି ଯାଇକରି ରକ୍ତ ବ୍ଲିଡ଼ିଂ ହେଇକରି ସେନଟା ସେନ ସ୍ପଟ୍ ଡେଥ୍ ହେଇଗଲେ ଆଜ୍ଞା। ଏବେ ତାଙ୍କର ତିନିଟା ଛୁଆ ବାହାରେ ପାଠ ପଢ଼ୁଛନ୍। ତାଙ୍କର ଦେଖଭାଲ କରବାର୍ ଲାଗି କିଏ ନାଇଁନ। ତାକୁ ଆର୍ଥିକ ସହାୟତା ଦରକାର, ଯେନ୍ତା କରି ବି ହଉ, ଆରୁ ସେ ଛୁଆମାନଙ୍କୁ ଦେଖରେଖ କରବାର୍କେ ପଡ଼ବା। ଆଉ ଯେନ୍ ଲୋକଟା ଚେପେଇ ଦେଲା ସାର୍, ସେ କେନ୍ ଆଡ଼େ ପଲେଇ ଯାଇଛେ। ଆମେ ଶୁଣବାର୍କେ ପାଇଲୁ ଯେ ତାକୁ ଗାଁରେ ଧରା ହେଇଥିଲା ବୋଲିକିରି କହିଲେ, କିନ୍ତୁ ପୋଲିସ ସାର୍ ମାନେ ଆସିଲା ବେଳକେ ସେ ଫେରାର ହେଇଯାଇଛେ। ତାହାକେ ଧରାଯାଉ ଆରୁ କ୍ଷତିପୂରଣ କେନ୍ତା କରି ଦିଆଯିବା, ଏଇଟା ହେଲେ ଟିକେ ତାଙ୍କର ପରିବାର ଟିକେ ଭଲରେ ରହିପାରିବେ ସାର୍।
ସରକାରଙ୍କ ପକ୍ଷରୁ ତୁରନ୍ତ ଆର୍ଥିକ ସହାୟତା ଓ କ୍ଷତିପୂରଣ ପ୍ରଦାନ କରିବାକୁ ପରିବାର ଏବଂ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଜୀବନ ବଞ୍ଚାଇବାକୁ ଯାଇ ନିଜେ ଜୀବନ ହରାଇଥିବା ଉଜ୍ଜ୍ୱଳ ପଟେଲ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ମାନବିକତା ଏବଂ ମୃତ୍ୟୁ ପରେ ନେତ୍ରଦାନର ମହାନ ବାର୍ତ୍ତା ସବୁଦିନ ପାଇଁ ସମାଜକୁ ପ୍ରେରଣା ଦେଇ ରହିବ। ତେବେ ଅନ୍ୟକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହରାଇଲେ, କିନ୍ତୁ ମୃତ୍ୟୁ ପରେ ବି ମାନବିକତାର ପରିଚୟ ଦେଇ ଆଉ ଦୁଇ ଜଣଙ୍କୁ ନୂଆ ଦୁନିଆ ଦେଖାଇ ଦେଇଗଲେ। ଜୀବନ ଯୁଦ୍ଧରେ ସେ ହାରି ଯାଇଥିଲେ। ଅନ୍ୟର ଜୀବନ ତାଙ୍କ ପାଇଁ ବେଶ ମୂଲ୍ୟବାନ ଥିଲା। ତେବେ ଘଟଣା ପରେ ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି।
ତ ସେ ମୁରିବାହାଲରୁ ଫେରୁଥିଲେ ଘର ଅଭିମୁଖେ, ଆର୍ ଆସବା ରାସ୍ତାରେ ଜଣେ ମଦ୍ୟପୀୟ ଲୋକ, ମାନେ ବହୁତ ନିଶାଖୋର ଲୋକ, ସେ ତାଙ୍କୁ ବାଡ଼େଇକିରି ଘଟଣାସ୍ଥଳରେ ଏକା ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ମୁଇଁ ପ୍ରଶାସନକେ କହେମି ଯେ ଇ ପ୍ରତି ଧ୍ୟାନ ଦେବେ ଆର୍ ତାଙ୍କର ଯେନ୍ କ୍ଷତିଟା ହେଇଛେ ଆଜ୍ଞା, ସେ ପରୋପକାରୀ ଲୋକ ଥିଲେ, ହେନ୍ତା ବି ପରୋପକାରୀ ଲୋକ ଥିଲେ, ଯାହାଫଳରେ କି ଆଜି ତାଙ୍କର ମୃତ୍ୟୁ ହେଇଯାଇଛି। ଯଦି ଇ କଥାକେ ଯଦି ପ୍ରଶାସନ ଚୁପ୍ ରହିଦେଲା ବୋଲେ ଆଗାମୀ ଦିନରେ ଆମେ ରାସ୍ତାକେ ଓହ୍ଲାମୁ, ଏଥିରେ ସନ୍ଦେହ ହିଁ ନାଇଁନ।
ସେପଟେ ସରକାରୀ ସାହାଯ୍ୟ ପାଇଁ ସମ୍ପର୍କୀୟ ଦାବି କରିଥିବା ବେଳେ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।